କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ ଶୁଭଙ୍କର, ଭାରି ଭୟଙ୍କର। ବରିଷ୍ଠ_ନେତ୍ରୀ_ଶ୍ରୀମୟୀ_ମିଶ୍ରଙ୍କ ପୁଣି ଏକ ତେରଛା ବାଣ। ସୋସିଆଲ ମିଡିଆରେ ବିଜେଡିର ଅସଲ ଚେହେରା ଗୋଟି ଗୋଟି କରି ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ଶ୍ରୀମୟୀ। ହେଲେ ଏଥର ଶ୍ରୀମୟୀ ଲେଖିଥିବା କଥାରେ ସସ୍ପେନ୍ସ ରହିଛି। କିଛି ମୁହୂର୍ତ୍ତ ଅପେକ୍ଷା କରିବାକୁ ଲୋକଙ୍କୁ କହିଛନ୍ତି, ଯାହାକୁ ନେଇ ଆରମ୍ଭ ହେଲାଣି ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା। ଆଜି ସକାଳୁ ଶ୍ରୀମୟୀ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି, କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ। ଦଳ ପାଇଁ ଭଣ୍ଡ ସନ୍ନ୍ୟାସୀ ନୁହେଁ ଶୁଭଙ୍କର, ଭାରି ଭୟଙ୍କର। କିଛି ମୁହୂର୍ତ୍ତ ଅପେକ୍ଷା କରନ୍ତୁ, ବୁଝିଯିବେ। ତେବେ ଗତକାଲି ଦିଲ୍ଲୀରୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ ଏକ ମାସ ଦିଲ୍ଲୀରେ ରହି ଓଡ଼ିଶା ଫେରିଛନ୍ତି ନବୀନ। ଏପଟେ ନୂଆପଡ଼ା ଉପନିର୍ବାଚନ ରହିଛି। ଉପନିର୍ବାଚନ ପୂର୍ବରୁ ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବିଜେପି ଶିବିରରେ ଯୋଗ ଦେବା ନେଇ ଚର୍ଚ୍ଚା ବି ଜୋର ଧରିଛି। ଆଉ ଠିକ୍ ଏହି ସମୟରେ ହିଁ ଶ୍ରୀମୟୀଙ୍କ ଏହି ତେରଛା ବାଣ ଅନେକ କଥା ଆଡ଼କୁ ଇଙ୍ଗିତ କରୁଛି। ଏହା ମଧ୍ୟରେ ପ୍ରଶ୍ନ ଉଠୁଛି ସେହି ସିକ୍ରେଟ ଡିଲ୍ କଥା। ଏପଟେ ଦଳର ସବୁ କର୍ମୀ ଅନାଇ ବସିଥିବା ବେଳେ ସେପଟେ ଦୀର୍ଘ ମାସେ ଧରି ଦିଲ୍ଲୀରେ କାହିଁକି ଥିଲେ ନବୀନ? ଆଉ କିଏ ସେ କହ୍ନେଇ ଯିଏକି ଦିଲ୍ଲୀରେ ଡିଲ୍ କରିଛନ୍ତି? କେଉଁ ସମୟକୁ ଅପେକ୍ଷା କରିବାକୁ କହିଛନ୍ତି ଶ୍ରୀମୟୀ? ଏପରି ଅନେକ ପ୍ରଶ୍ନ ଉଠୁଛି ଶ୍ରୀମୟୀଙ୍କ ଏହି ବୟାନରୁ। ତେବେ ଲଗାତାର ଏବେ ପାଣ୍ଡିଆନକୁ ଟାର୍ଗେଟ କରିଚାଲିଛନ୍ତି ବରିଷ୍ଠ_ନେତ୍ରୀ_ଶ୍ରୀମୟୀ_ମିଶ୍ର। କିପରି ସନ୍ନ୍ୟାସ ନେବା କହିବା ପରେ ବି ଦଳରେ ସର୍ବେ ସର୍ବା ହୋଇ ରହିଛନ୍ତି, ତାହା କହୁଛନ୍ତି ଶ୍ରୀମୟୀ ମିଶ୍ର। ଏ ପରିପ୍ରେକ୍ଷୀରେ ବି କହିଛନ୍ତି ଯେ ଦଳ ପାଇଁ ଶୁଭଙ୍କର ନୁହେଁ ଭଣ୍ଡ ସନ୍ନ୍ୟାସୀ। ତେବେ ଦିଲ୍ଲୀରୁ ନବୀନଙ୍କ ଓଡ଼ିଶା ପ୍ରତ୍ୟାବର୍ତ୍ତନ ଓ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ଚର୍ଚ୍ଚା ଭିତରେ ଶ୍ରୀମୟୀଙ୍କ ଏଭଳି ପୋଷ୍ଟ ଏହି ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି।